ଆମେରିକା ଏବଂ ଇରାନ ମଧ୍ୟରେ କଥାବାର୍ତ୍ତା ପାଇଁ ଉପରାଷ୍ଟ୍ରପତି ଜେଡି ଭାନ୍ସ ପାକିସ୍ତାନ ଯାଉଛନ୍ତି। ଶାନ୍ତି ବାର୍ତ୍ତା ପାଇଁ ଯାଉଛନ୍ତି ଜେଡି ଭାନ୍ସ। ଜେଡି ଭାନ୍ସ ପାକିସ୍ତାନର ଇସଲାମାବାଦ ଯାଉଛନ୍ତି। ସେ ଏକ ଉଚ୍ଚସ୍ତରୀୟ ଟିମ୍ ନେଇ ଇରାନ ସହିତ ଦ୍ୱିତୀୟ ଦଫା କଥାବାର୍ତ୍ତା କରିବେ। ଟିମ୍ରେ ସ୍ପେଶାଲ ଏନଭୟ ଷ୍ଟିଭ୍ ୱିଟକଫ୍ ଅଛନ୍ତି ଏବଂ ଜାରେଡ୍ କୁଶନର ଅଛନ୍ତି ମଧ୍ୟ। ଏବଂ ଏପ୍ରିଲ 11 ଓ 12 ତାରିଖରେ ପ୍ରଥମ ଦଫା କଥାବାର୍ତ୍ତା ହୋଇଥିଲା। ସେ କଥାବାର୍ତ୍ତା 20 ଘଣ୍ଟାରୁ ଅଧିକ ସମୟ ଚାଲିଥିଲା, କିନ୍ତୁ କୌଣସି ଚୁକ୍ତି ହୋଇପାରିନଥିଲା। ଆମେରିକା କହିଛି ଯେ ଇରାନ ତାର ପରମାଣୁ କାର୍ଯ୍ୟକ୍ରମ ଛାଡ଼ିବାକୁ ରାଜି ହୋଇନାହିଁ। ପାକିସ୍ତାନ ଏହି ଆଲୋଚନାର ମଧ୍ୟସ୍ଥତା କରୁଛି ଏବଂ ଆୟୋଜନ ମଧ୍ୟ କରୁଛି। ତେବେ ରାଜଧାନୀରେ ପୁଣି ଥରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଅନ୍ୟପଟେ ଇରାନ କଥାବାର୍ତ୍ତାରେ ଯୋଗ ଦେବ ନା ନାହିଁ, ଏପର୍ଯ୍ୟନ୍ତ ନିଶ୍ଚିତ ନ ହୋଇନି। ଇରାନ କିଛି ଅଧିକାରୀ କହୁଛନ୍ତି ଇରାନର ଯେ ଆମେରିକା ଅତ୍ୟଧିକ ଦାବି କରୁଛି ଆମ ଉପରେ ଏବଂ ଆସନ୍ତାକାଲି 2 ସପ୍ତାହର ଯୁଦ୍ଧ ବା ବନ୍ଦ ଶେଷ ହେବ। ଏହି ସମୟସୀମା ଆଉ ବଢ଼ାଇବା ଖୁବ୍ କମ୍ ସମ୍ଭାବନା ବୋଲି ଟ୍ରମ୍ପ କହିଛନ୍ତି। ଆଲୋଚନା ପାଇଁ ଆମ ସହିତ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ ଅଛନ୍ତି, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ। ମେଜର ଜେନେରାଲ ପାଢ଼ୀ, ସ୍ୱାଗତ କରୁଛି ଆଲୋଚନାକୁ। ଜେଡି ଭାନ୍ସ ତ ବାହାରିଲେ, କିନ୍ତୁ ଇରାନ ପ୍ରତିପକ୍ଷ ଯିବେ କି ଇସଲାମାବାଦ ଶାନ୍ତି ପାଇଁ?
ହଁ, ନମସ୍କାର, ଜୟ ହିନ୍ଦ ଆଜ୍ଞା। ପ୍ରଥମରେ ଦୁଇଟା କଥା ରହିଛି ଯେ ଇରାନ ତରଫରୁ ଏପର୍ଯ୍ୟନ୍ତ କାହିଁକି ସେମାନଙ୍କର ପଜିଟିଭ ସିଗ୍ନାଲ ଆସିନାହିଁ କି ଆମେ ଯୋଗଦାନ ଦେବୁ। ଯୋଉ ସର୍ତ୍ତ ଆମେରିକା ରଖିଛି, ସେ ସର୍ତ୍ତ ଗୁଡା ଆମେରିକା ଇରାନ ପାଇଁ ପ୍ରକୃତରେ ଗ୍ରହଣଯୋଗ୍ୟ ନୁହଁ। ତିନି ଚାରିଟା ତାର କାରଣ ରହିଲା। ଆମେରିକା କହୁଛି ଯେ ତମର ଇରାନିୟନ ଯୋଉ ଏନରିଚ ୟୁରାନିୟମ ଅଛି 450 ଗ୍ରାମ, ସେ ଆମକୁ ଦେଇଦିଅ। ଦ୍ୱିତୀୟ ସର୍ତ୍ତ ହଉଛି ଯେ ହରମୋଜ ଉପରେ ଆମର କଣ୍ଟ୍ରୋଲ ରହିବ। ତୃତୀୟ ହଉଛି ଯେ ତମର ନ୍ୟୁକ୍ଲିୟର ପ୍ରୋଗ୍ରାମ ଛାଡିଦିଅ। ତେଣୁ ସବୁ ଯାକ ଯଦି ଇରାନ ଦେଇଦବ, ଆଉ ତାହେଲେ ଇରାନ ପାଖରେ ରହିଲା କଣ? ତାଙ୍କର ଯୋଉ ଡିଫେନ୍ସ ପାଇଁ, ପ୍ରତିରକ୍ଷା ପାଇଁ ତାଙ୍କ ପାଖରେ କିଛି ରହିବନି। ତୃତୀୟରେ ଆମେରିକା ତାଙ୍କୁ ଧମକ ଦଉଛି। ଧମକ ଦେଇକରି କହୁଛି ଯେ ତମେ ନହେଲେ ତମର ପୁରା ଗୋଟେ ସଭ୍ୟତାଟାକୁ ଆମେ ପୁରା ଧ୍ୱଂସ କରିଦବୁ। ଧମକରେ କୁ ଇରାନ କେବେ ଡରିବାକୁ ପ୍ରସ୍ତୁତ ନୁହଁ, କାରଣ ସେଟା ଓଲ୍ଡ ସିଭିଲାଇଜେସନ। ଆଉ ଯୋଉ ହିସାବରେ ଆମେରିକା କହୁଛି, ସେଇଟା ତାଙ୍କ ପାଇଁ
ସାର୍, ଯୁଦ୍ଧବିରତି ଶେଷ ହେବାକୁ ଯାଉଛି। ଯଦି ଏ ଭିତରେ ଇରାନ ପ୍ରତିପକ୍ଷ ମଧ୍ୟ ଯିବେନି, ଆଲୋଚନା ହେବନି, ତାହେଲେ ସାର୍ କ'ଣ ହେବ ଆଗକୁ? ପୁଣି ଥରେ ଯୁଦ୍ଧ?
ଗୋଟେ ଭଲ କଥା ହେଲା ଯେ ଆମର ପ୍ରଥମ ରାଉଣ୍ଡ ପରେ ମଧ୍ୟ ସନ୍ଦେହ ଥିଲା କି ଦ୍ୱିତୀୟ ରାଉଣ୍ଡ ହବ ନା ନାହିଁ। କମ ସେ କମ ଦ୍ୱିତୀୟ ରାଉଣ୍ଡ ପାଇଁ ଆମେରିକା ପ୍ରସ୍ତୁତ ଅଛି, ଇରାନ ପ୍ରସ୍ତୁତ ନାହିଁ। ତାଙ୍କର ଗୋଟେ ସିଗ୍ନାଲ ଆସୁଛି ଯେ ପ୍ରସ୍ତୁତ ଅଛି। କିଏ କହୁଛି ସୁପ୍ରିମ ଲିଡର କହିଦେଲେ ଯାଅ, କିଏ କହୁଛନ୍ତି ଯାଅନି। ଯଦି ଆସନ୍ତି ମଧ୍ୟ ତ ସେଇଟା ହିଁ ଗୋଟେ ପଜିଟିଭ ଷ୍ଟେପ। କିନ୍ତୁ ସମ୍ଭାବନା ଲାଗୁନାହିଁ ଯେ ଦ୍ୱିତୀୟ ରାଉଣ୍ଡରେ ଯଦି କଥାବାର୍ତ୍ତା ହୁଏ, ତାହେଲେ କୌଣସି ଶାନ୍ତି ବାର୍ତ୍ତାର ଗୋଟେ ପକ୍କା କୌଣସି ଗୋଟେ ହେଇପାରିବ। କାରଣ ଆମେରିକାର ଯୋଉ ସର୍ତ୍ତ ଗୁଡା ରଖିଛି, ସେଇ ସର୍ତ୍ତରେ ଇରାନ କେବେ ହେଲେ ମାନିବ ନାହିଁ। ତେଣୁ କଣ ହବ ଯେ 22 ତାରିଖରେ ସରିଯାଉଛି, ଆମେରିକା କହିଲା ଯେ ଆମେ ବଢେଇବୁ ନାହିଁ, ନ ବଢେଇଲେ ପୁଣି ଥରେ ଏସ୍କାଲେସନ ହବ। କିନ୍ତୁ ଏସ୍କାଲେସନ ପାଇଁ ମଧ୍ୟ ଆମେରିକା ପ୍ରସ୍ତୁତ ନାହିଁ। ତାଙ୍କର ଭିତରେ ଆମେରିକାର ପବ୍ଲିକ ଟ୍ରମ୍ପଙ୍କ ବିରୋଧରେ ଅଛନ୍ତି। ତାଙ୍କର ଯୋଉ ସିନିୟର ଜେନେରାଲ୍ସ ମାନେ, ସେମାନେ ମଧ୍ୟ ଟ୍ରମ୍ପକୁ କହୁଛନ୍ତି ଯେ ତମେ ଗ୍ରାଉଣ୍ଡ ଟ୍ରୁପ୍ସ ଏସବୁ ଯୋଉ ପ୍ଲାନ୍ ତମେ କରୁଛ, ସେଟା ଫର୍ଦର ଏସ୍କାଲେସନ ଟା ସେଟା ଠିକ ହବ ନାହିଁ ଆମେରିକାର ସ୍ୱାର୍ଥ ପାଇଁ।
ତ ଗତକାଲି ମଧ୍ୟ ପ୍ରତିକ୍ରିୟା ରଖିଥିଲେ ସାର୍ ଇରାନ ଯେ କୌଣସି ପ୍ରକାର ଆଲୋଚନା ଏବଂ କୌଣସି ପ୍ରକାରର ପୂର୍ବରୁ ମଧ୍ୟ ଯେଭଳି ଇରାନ ନିଜର ଆଭିମୁଖ୍ୟ ବଦଳାଉଥିଲା, ଆମେରିକା ମଧ୍ୟ ଆଗରେ ଆଭିମୁଖ୍ୟ ରଖୁଥିଲା, ବର୍ତ୍ତମାନ ସେଥିରେ କୌଣସି ବଦଳିବ ନାହିଁ ଏବଂ କୌଣସି ପ୍ରକାର ଆଲୋଚନା ଶାନ୍ତି ପ୍ରକ୍ରିୟା ଆଗକୁ ବଢ଼ିବ ନା ନାହିଁ, ଏହା ସତ୍ତ୍ୱେ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆଲୋଚନା ପାଇଁ ରହିଥିଲେ।